ରିମାଣ୍ଡ ପରେ ପୁଣି ରିମାଣ୍ଡ। କାହିଁକି ମର୍ଡର ମୋଟିଭ ସାମ୍ନାକୁ ଆଣିପାରୁନି କ୍ରାଇମବ୍ରାଞ୍ଚ? ନା କ୍ରାଇସିସ୍ ମ୍ୟାନେଜ କରିବାର ଷଡ଼ଯନ୍ତ୍ର କରୁଛି ସିଆଇଡି? କଣ ପାଇଁ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରିଥିଲା ଏଏସ୍ଆଇ ଗୋପାଳ ଦାସ? ଗୁଳି ମାଡ଼ ପଛର କାରଣ କଣ? ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ଅବଧି ସରିଲା, କିନ୍ତୁ ଗୋପାଳ ରହସ୍ୟ ଭେଦି ପାରିଲାନି କ୍ରାଇମବ୍ରାଞ୍ଚ। ପୁଣି 4 ଦିନିଆ ରିମାଣ୍ଡରେ ଗଲା ଗୋପାଳ। ସେ ଭିତରେ ତଦନ୍ତରେ ହୋଇଥିବା ଅଗ୍ରଗତି ସମ୍ପର୍କିତ ରିପୋର୍ଟକୁ ଜଷ୍ଟିସ୍ ଜେପି ଦାସଙ୍କୁ ହସ୍ତାନ୍ତର କରିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ରିପୋର୍ଟ ମିଳିବା ପରେ ଆବଶ୍ୟକ ପଡ଼ିଲେ କ୍ରାଇମ୍ ସ୍ପଟକୁ ଯିବି ବୋଲି କହିଛନ୍ତି ଜଷ୍ଟିସ୍ ଦାସ।
ସାର୍, ଆପଣ ଅଞ୍ଚଳକୁ ଗସ୍ତ କରିବେ କି ସ୍ପଟକୁ ଯିବାର କିଛି?
ନିଶ୍ଚୟ ଯିବି, ନିଶ୍ଚୟ ଯିବି। ମୁଁ ଡିସାଇଡ୍ କରିନି କେବେ ଯିବି, ବଟ୍ I must ଗୋ, ମୁଁ ଯିବି।
ଆଚ୍ଛା ସାର୍, ବର୍ତ୍ତମାନ ସୁଦ୍ଧା ଯେତିକି ସେ ଅବଗତି କଲେ, ଆପଣଙ୍କୁ ଯାହା ଜଣେଇଲେ, ତଦନ୍ତରେ ଆପଣ ସାଟିସ୍ଫାଏଡ୍, ଠିକ୍ ବାଟରେ ଚାଲିଛି ବୋଲି କହିପାରିବା?
ପୁରା ତ ମୁଁ ବର୍ତ୍ତମାନ ଜାଣିପାରିବି ନା, କାରଣ ମୋତେ କାଗଜପତ୍ର ଦେଖିବାର ଅଛି।
ରିମାଣ୍ଡ ଅବଧି ଆଜି ସରୁଥିଲା, ତାକୁ କ୍ରାଇମବ୍ରାଞ୍ଚ ଆମ କୋର୍ଟ, ମାନ୍ୟବର କୋର୍ଟ ପାଖରେ ପ୍ରଡ୍ୟୁସ୍ କଲେ ଆଉ ପୁଣି ଫର୍ଦର ରିମାଣ୍ଡ ପାଇଁ ଆବେଦନ କରିଥିଲେ।
କେତେ ଦିନ ପାଇଁ ଆବେଦନ କରିଥିଲେ?
9 ଦିନ ପାଇଁ ଆବେଦନ କରିଥିଲେ, କିନ୍ତୁ ଆମର ମାନ୍ୟବର କୋର୍ଟ ତାଙ୍କୁ 4 ଦିନ ପାଇଁ ରିମାଣ୍ଡ ଗ୍ରାଣ୍ଟ କରିଛନ୍ତି।
ଝାରସୁଗୁଡ଼ା ଏବଂ ବ୍ରହ୍ମପୁରରେ ତନାଘନା କରିଛି କ୍ରାଇମବ୍ରାଞ୍ଚ। ବ୍ରହ୍ମପୁରରେ ଗୋପାଳ ଓ ତାଙ୍କ ପରିବାରର ଆକାଉଣ୍ଟ ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଏହାସହ ବ୍ରହ୍ମପୁର ଆଙ୍କୁଲିରେ ଗୋପାଳଙ୍କ ବାସଭବନରେ ପହଞ୍ଚି ପଚରାଉଚରା କରିବା ସହ ବ୍ରହ୍ମପୁର ବସ୍ଷ୍ଟାଣ୍ଡରେ କିଛି କର୍ମଚାରୀଙ୍କୁ ମଧ୍ୟ ଜେରା କରିଥିଲେ କ୍ରାଇମବ୍ରାଞ୍ଚ ଅଧିକାରୀ।
ସେ ସବୁ ଜିନିଷ ଆପଣଙ୍କୁ ଡିସକ୍ଲୋଜ କରିବା ଠିକ୍ ନୁହେଁ। ଆମରି କେସ୍ ରିଲେଟେଡ୍ ଆମେ ଭେରିଫିକେସନ୍ କରୁଥିଲୁ ଫାଇନାନ୍ସିଆଲ ଆଙ୍ଗେଲ।
ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ତୀବ୍ର ହୋଇଛି ରାଜନୈତିକ ବୟାନବାଜି। ଏଭଳି ସମ୍ବେଦନଶୀଳ ମାମଲାର ତଦନ୍ତ ଏକ ସ୍ୱାଧୀନ ତଦନ୍ତକାରୀ ସଂସ୍ଥା ଦ୍ୱାରା ହେବା ଉଚିତ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା। ଖୋଦ୍ ଶାସକ ଦଳର ବିଧାୟକ ଏହି ମାମଲାରେ ରାଜ୍ୟ ସରକାରଙ୍କୁ କରିଛନ୍ତି ତାତ୍ସଲ୍ୟ। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ସତ ସାମ୍ନାକୁ ଆସିବା ଦରକାର। ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି।
पुलिस और मंत्री के बीच में इस तरह की स्थिति है तो आम जनता के बीच में पुलिस की क्या स्थिति होगी और आम आदमी किस पर विश्वास करे? तो इसलिए मैं तो ये सुझाव दूंगा कि इंडिपेंडेंट एजेंसी से जांच करा करके सार्वजनिक करते हुए बताए कि इसके पीछे क्या रहस्य।
ମୋ ଆଗରେ ମୋତେ ଗୋଟେ ମଧ୍ୟ ସୁରକ୍ଷାକର୍ମୀ ମିଳିଛି, ତା ପାଖରେ ମଧ୍ୟ ଗୋଟେ ବନ୍ଧୁକ ଅଛି। ମୋ ମନଟା ବେଳେବେଳେ କହୁଛି, ଇଏ ଗୋପାଳ ଦାସ ହେଇଯିବନି ତ? ମୁଁ ତ ଏଟାକୁ ତାକୁ ଆପଣ ପରିହାସ ଛଳରେ ନେଉଛନ୍ତି ସିନା, କିନ୍ତୁ ପୁଲିସ ବ୍ୟବସ୍ଥା ଏ ସମ୍ପର୍କରେ ଦାୟିତ୍ୱ ନେବା ଉଚିତ ଯେ ଏହାର ଅସଲ କାରଣକୁ ଖୋଜି ପାଇବାକୁ।
ଇଜିଲି ନେବା ଉଚିତ ନୁହଁ ନବ ଦାସ ହତ୍ୟା। ଯାହା ହଉ, ଆମେ ଡିମାଣ୍ଡ କଲା ପରେ ଜୁଡ଼ିସିଆଲ ଇନକ୍ୱାରି କରିଛନ୍ତି ଆପଣ। ସେ ଜଜ୍ ମହୋଦୟ ତୁରନ୍ତ ଇଣ୍ଟରଫିୟର କରନ୍ତୁ। ଯୋଉ ଯୋଉ ସନ୍ଦେହ ସବୁ ନାନା ପ୍ରକାର ହଉଛି, ଜୁଡ଼ିସିଆଲ ଇନକ୍ୱାରି ସରୁ, ତାପରେ ଜଣାପଡ଼ିବ କ'ଣ ହଉଛି।
ସରକାରଙ୍କ ତରଫରୁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ନିଆଯାଇଛି ଏବଂ ଆପଣ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଦୋଷୀ ନିଶ୍ଚିତ ଭାବରେ ଧରାପଡ଼ିବ। ଜଣେ ଜଜ୍ଙ୍କ ତତ୍ତ୍ୱାବଧାନ କାର୍ଯ୍ୟ ଚାଲିଛି, ସେ ଜଜ୍ କୁହନ୍ତୁ ଯେ ସରକାର ସହଯୋଗ କରୁନାହାନ୍ତି।
ହାଇ ପ୍ରୋଫାଇଲ ହତ୍ୟା